ରାଜନୀତି ଓ ସରକାରରେ ପାଣ୍ଡିଆନଙ୍କ ନୂଆ ରୂପାନ୍ତର। ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ କ୍ୟାବିନେଟ୍ ପାହ୍ୟା ସହିତ ମିଳିଲା ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ପଦ। 24 ନିର୍ବାଚନ ପୂର୍ବରୁ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଷ୍ଟ୍ରାଟେଜି ଚର୍ଚ୍ଚା। ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ନା ଚ୍ୟାଲେଞ୍ଜକୁ ଗ୍ରହଣ କଲେ ପାଣ୍ଡିଆନ? ନୂଆ ଦାୟିତ୍ୱକୁ ନେଇ ସରଗରମ ରାଜ୍ୟ ରାଜନୀତି। ତରବରିଆ ଭିଆର୍ଏସ୍ ମଞ୍ଜୁରୀକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ କଂଗ୍ରେସର ସମାଲୋଚନା। ମାପିଚୁପି ପ୍ରତିକ୍ରିୟା ରଖିଲା ବିଜେପି। ରାସ୍ତାରେ ଅଟକାଇ ସ୍ୱାମୀଙ୍କୁ ପିଟିଲେ, ପତ୍ନୀଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳର ଭୁବନ ଅଞ୍ଚଳର ଲଜ୍ଜାକର ଘଟଣାରେ 5 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏସ୍ପି କହିଲେ ସମସ୍ତଙ୍କୁ ବାନ୍ଧିବୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୀଡ଼ିତା ଏବଂ ସ୍ଥାନୀୟ ଲୋକଙ୍କ ଦାବି। ଗାଜାର କେଉଁ ସ୍ଥାନରେ ଇସ୍ରାଏଲୀଙ୍କୁ ପଣବନ୍ଦୀ ରଖିଛି ହମାସ? 220 ବନ୍ଧକଙ୍କ ବିଷୟରେ ତଥ୍ୟ ପାଇଁ ଅର୍ଥ ଏବଂ ସୁରକ୍ଷାର ପ୍ରତିଶ୍ରୁତି ଦେଲା ଆଇଡିଏଫ୍। ଆକାଶ ମାର୍ଗରୁ ଫିଙ୍ଗିଲା ହଜାର ହଜାର ଲିଫଲେଟ୍। ଏପଟେ ଦୁଇ ବୟସ୍କ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ନୂଆଦିଲ୍ଲୀର ଲାଲକିଲ୍ଲା ମଇଦାନରେ ରାଷ୍ଟ୍ରପତି ଏବଂ ରାମଲୀଳା ମଇଦାନ ରାବଣ ପୋଡ଼ି ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସାଧନଙ୍କ ଦହନ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଦେଶବ୍ୟାପୀ ଭକ୍ତି ଏବଂ ଉଲ୍ଲାସର ସହିତ ପାଳିତ ହେଲା ବିଜୟା ଦଶମୀ। ଆସନ୍ତାକାଲିର ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଯାନବାହନ କଟକଣା ସହିତ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। କୋଲକାତା ଦୁର୍ଗାପୂଜାରେ ଅନନ୍ୟ ଆକର୍ଷଣ ମିଶରର ପିରାମିଡ୍। ପ୍ରାଚୀନ ଇଜିପ୍ଟ ସଭ୍ୟତାକୁ ଉତାରିଲେ ଶିଳ୍ପୀ। ମାଙ୍କୁ ବିଦାୟ ପୂର୍ବରୁ ଘରେ ଘରେ ସିନ୍ଦୁର ଖେଳ। ଟଲିଉଡ୍ ନାୟିକା କୋଏଲ ମଲ୍ଲିକଙ୍କ ପରିବାର ସହିତ ଉତ୍ସବରେ ସାମିଲ ହେଲା ଓଟିଭି ଟିମ୍।